କିଏ ଗୋଟେ ମନ୍ତ୍ରୀ କହୁଛି ଯେ ଭାରତୀୟ ସେନାବାହିନୀ ନରେନ୍ଦ୍ର ମୋଦିଙ୍କର ପାଦ ତଳେ ପଡ଼ିବା ଦରକାର। ଆଜ୍ଞା, ନରେନ୍ଦ୍ର ମୋଦି ସେନାବାହିନୀର ପାଦ ତଳେ ପଡ଼ିବା ହେଉଛି ଆବଶ୍ୟକତା। ରାଜନେତା ମାନେ ଏ ଦେଶର ସେନାବାହିନୀକୁ ଚଳାନ୍ତି ନାହିଁ। ସେନାବାହିନୀ ହେଉଛି ରାଜନୀତି ନିରପେକ୍ଷ ଏବଂ ସମ୍ବିଧାନର ସବୁଠୁ ବଡ଼ ଅନୁଷ୍ଠାନ। ପ୍ରଥମ କଥା ହେଉଛି ଯେ ଅପରେସନ ସିନ୍ଦୁରରେ ଭାରତୀୟ ସେନାବାହିନୀର ପରାକ୍ରମକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମ୍ମାନ ଦେଇ ଆସିଛନ୍ତି। ସମସ୍ତେ, ସବୁ ଦଳ, ସବୁ। ଏବେ ସରକାର, ଭାରତ ସରକାର ମଧ୍ୟ ଗୋଟେ କଥା କରିଛନ୍ତି ଯେ ପ୍ରତ୍ୟେକ ଦେଶକୁ ଗୋଟେ କୂଟନୈତିକ ସମ୍ପର୍କ ବଢ଼େଇବା ପାଇଁ ଏବଂ ଅପରେସନ ସିନ୍ଦୁର ସମ୍ପର୍କରେ ସୂଚନା ଦେବା ପାଇଁ ସର୍ବଦଳୀୟ ସାଂସଦ ପ୍ରତିନିଧିମାନଙ୍କୁ ପଠେଇବାର ଉଦ୍ୟମ ହେଉଛି। ଯଦି ସର୍ବଦଳୀୟ ପ୍ରତିନିଧିମାନେ କୂଟନୈତିକ ସ୍ତରରେ ଆନ୍ତର୍ଜାତିକ ସୋପାନକୁ ଯାଇକିରି ଲୋକଙ୍କୁ ଏ ବିଷୟରେ ସଚେତନ କରିବେ, ଆନ୍ତର୍ଜାତିକ ସମୁଦାୟକୁ ଏ ବିଷୟରେ ସଚେତନ କରିବେ, ତାହେଲେ ଦେଶ ଭିତରେ ଏ ରାଜନୀତି କାହିଁ କରୁଛନ୍ତି? ତାପରେ ସିନ୍ଦୁର କଣ ଗୋଟେ ଖେଳ ନା ଏଇଟା ଉତ୍ସବ? ଆଜ୍ଞା, ଯୁଦ୍ଧରେ, ଅପରେସନ ସିନ୍ଦୁରରେ ଅନେକ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଏଇଟା ଗୋଟେ ଛୋଟ, ମାନେ ଏମିତି ଗୋଟେ ଉତ୍ସବ ମୁଖର ଯାତ୍ରା ନୁହଁ। 26 ଜଣ ସାଧାରଣ ଲୋକ ପ୍ରାଣ ହରାଇଲେ, ତାପରେ ତାର ରିଟାଲିଏସନ କରିବାକୁ ଯାଇକିରି କିଛି ଯବାନ ପ୍ରାଣ ହରାଇଲେ, କିଛି ସାଧାରଣ ଲୋକ ପ୍ରାଣ ହରାଇଲେ। ଆପଣ ସେମାନଙ୍କର ଶବ ଆପଣଙ୍କୁ ଦେଖାଯାଉନି? ବର୍ଡରରେ ଯୋଉ ଗାଁ ଗୁଡ଼ିକରୁ ବମ୍ ସେଲିଂ ହେଲା, ଛୋଟ ଛୋଟ ପିଲା ଗୁଡାକ ପ୍ରାଣ ହରାଇଲେ, ତାପରେ ଆପଣ ଯାତ୍ରା କରୁଛନ୍ତି। କିଏ ଗୋଟେ ମନ୍ତ୍ରୀ କହୁଛି ଯେ ଭାରତୀୟ ସେନାବାହିନୀ ନରେନ୍ଦ୍ର ମୋଦିଙ୍କର ପାଦ ତଳେ ପଡ଼ିବା ଦରକାର। ଆଜ୍ଞା, ନରେନ୍ଦ୍ର ମୋଦି ସେନାବାହିନୀର ପାଦ ତଳେ ପଡ଼ିବା ହେଉଛି ଆବଶ୍ୟକତା। ରାଜନେତା ମାନେ ଏ ଦେଶର ସେନାବାହିନୀକୁ ଚଳାନ୍ତି ନାହିଁ। ସେନାବାହିନୀ ହେଉଛି ରାଜନୀତି ନିରପେକ୍ଷ ଏବଂ ସମ୍ବିଧାନର ସବୁଠୁ ବଡ଼ ଅନୁଷ୍ଠାନ। ଆପଣ ସମ୍ବିଧାନର ଅବମାନନା କରୁଛନ୍ତି, ସେନାବାହିନୀର ଅବମାନନା କରୁଛନ୍ତି, ସେନାବାହିନୀକୁ ଅପମାନିତ କରୁଛନ୍ତି, ଏପଟେ ସିନ୍ଦୁର ଯାତ୍ରା କରୁଛନ୍ତି। ସିନ୍ଦୁର ଯାତ୍ରା ନୁହଁ ଆଜ୍ଞା। ସେନାବାହିନୀର ଯୋଉ ପରାକ୍ରମ, ସେଟା ଗୋଟେ ରାଜନୈତିକ ଦଳର ବିଜ୍ଞାପନ ନୁହଁ। ଗୋଟେ ରାଜନୈତିକ ଦଳ ଯଦି ୟାକୁ ବିଜ୍ଞାପନ କରିବ ଏବଂ ସିଜ୍ ଫାୟାର ଯାତ୍ରା ଗୋଟେ କରନ୍ତୁ, ମୁଁ କହିବି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ସିଜ୍ ଫାୟାର ଯାତ୍ରା କରନ୍ତୁ। ସିନ୍ଦୁର ଯାତ୍ରା ଅପେକ୍ଷା ସିଜ୍ ଫାୟାର ଯାତ୍ରା ତାଙ୍କର ବହୁତ ଦରକାର। ସେ ତ କହୁଛନ୍ତି ଯେ ପାକିସ୍ତାନ କୁଆଡେ ଯାଇକରି ଗୁହାରି କଲା, ବିଶ୍ୱ ସମୁଦାୟ ଆଗରେ ଯାଇକରି ଗିଡ ଗିଡ ହେଲା, ବିକଳ ହେଇକରି କହିଲା ଯେ ସିଜ୍ ଫାୟାର କରନ୍ତୁ। ଆପଣ କଣ ଦୟାବାନ? ଭାରତବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି ଯେ ପାକିସ୍ତାନକୁ ଦୟା କରିକରି ସିଜ୍ ଫାୟାର କରିବା ପାଇଁ? ଯଦି ପାକିସ୍ତାନ ଅସହାୟ ଥିଲା, ସିଜ୍ ଫାୟାର କାହିଁକି କଲେ? କାହା ଚାପରେ କଲେ? କଣ ପାଇଁ କଲେ? ଭାରତୀୟ ଜନତା ପାର୍ଟିକୁ ମୋର ଗୋଟେ ପ୍ରସ୍ତାବ ଅଛି ଯେ ସେମାନେ ସିନ୍ଦୁର ଯାତ୍ରା ଅପେକ୍ଷା ସିଜ୍ ଫାୟାର ଯାତ୍ରା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।